ଭାଇ, ଆସ୍ତେ ଚଲାଅ, ଯଦି ହମ୍ପସ ପଇଲା। ଧନ, ମୋ ପାଇଁ ଗୋଟେ କାଟେ। ଏଇ ଟାଇମରେ ଯଦି ପୁରା ସମୁଦ୍ର କୂଳକୁ ଯିବା, ଅଲଗା ପ୍ରକାର। ଖାଲି ମୋ ମମିଟା ପାଇଁ ମୁଁ ଯାଇପାରୁନି। କିନ୍ତୁ ଭାଇ, ଯାହାକୁ ଏଇ ସିନ୍ଟା ହେଉଛି ସବୁଠୁ ପୁରା ଏକ ନମ୍ବର ସିନ୍। ହାଇ ଗାଏସ୍, ସୋ ଏବେ ଟାଇମ୍ ହେଉଛି 10ଟା। ମୋର ଏବେ ଗୋଟେ କ୍ଲାସ୍ ଥିଲା, କ୍ଲାସ୍ ସରିଲା। ତ ଏବେ ବାହାରେ ପବନ ହେଉଛି ଭାଇ ଟିକେ, ହେଲେ ଖାଇବାକୁ କିଛି ନାହିଁ, ମମି କିଛି ଖାଇବାକୁ କରିନି। ଆଉ ଏବେ ମୁଁ ଯିବି ବାହାରକୁ, ମାଛ ନହେଲେ ଚିକେନ୍ ଆଣିବି। ତାପରେ ଆମେ ରୋଷେଇ ବୋଷେଇ କରି ଖାଇବୁ ଟିକେ। ତାପରେ ଦେଖିବା ବାତ୍ୟା ପବନ ହେଉଛି କି ନାହିଁ। ତ ପବନ ଆସ୍ତେ ଆସ୍ତେ ହେଉଛି, ହେଲେ ଏତେ ଜୋରରେ ହେଉନି। ତ ମଝିରେ ମଝିରେ ଟିକେ ଜୋରରେ ଆସୁଛି, ମଝିରେ ମଝିରେ ପୁଣି ପଳାଉଛି, କିନ୍ତୁ ବର୍ଷା ପୁରା ଲାଗି ରହିଛି। ତ ଜାଣିଥାଅ ପାରାଦୀପରେ ମାନେ କେମିତି କ'ଣ ହେଉଥିବ ପୁରା ପବନ। ଏବେ ଯଦି ଟିକେ କମି ଯାଆନ୍ତା ବର୍ଷା କି ପବନ, ମୁଁ ଟିକେ ଯାଆନ୍ତି ସମୁଦ୍ର କୂଳ। ସମୁଦ୍ର କୂଳ ଏବେ ଗଲେ ଯେଉଁ ମଜାଟା ହବ, ପୁରା ଭିଉଟା ପୁରା ଅଲଗା ପ୍ରକାର ସମୁଦ୍ର କୂଳେ। ତ ଦେଖିବା କେମିତି କ'ଣ ମାନେ ସମୁଦ୍ର ପାଖରେ ଲୋକ ସେ, ତଥାପି ଏବେ ଲୋକ ଯାଇକି ସମୁଦ୍ର କୂଳରେ ବୁଲୁଥିବେ। ଖାଲି ମୋ ମମିଟା ପାଇଁ ମୁଁ ଯାଇପାରୁନି। ଆଉ ମୁଁ ଗୋଟେ ସାଙ୍ଗଟାକୁ କଲ୍ କରିବି ଆଜି, ଯଦି ସେ କହିଲା ଯିବାକୁ ତାହେଲେ ଆମେ ସାଙ୍ଗ ହେଇକି 2 ଜଣ ଯିବୁ, ସମୁଦ୍ର କୂଳରେ ଟିକେ ବୁଲିବୁ, ଦେଖିବା କେମିତି କ'ଣ ଅଛି। କିନ୍ତୁ ଭାଇ, ଆକାଶ ପୁରା ଅଲଗା ପ୍ରକାର ଅଛି ଆଜି, ମାନେ ପୁରା କଳାମୟ ଭାଇ ପୁରା। ଏବେ ପୁରା ଛାଡ଼ିଛି। ଏବେ ଯିବି ମାଛ ପାଇଁ। ଠିକ୍ ଅଛି, ତ ଏବେ ଯାଉଛି ମାଛ ପାଇଁ। ମାଛ ଆଣିକି ଦେଖିବା କେମିତି କ'ଣ ସିଷ୍ଟମ୍ ଚାଲିଛି। ଏବେ ପୁରା ବର୍ଷାଟା ଛାଡ଼ି ଯାଇଛି, ପବନ ଟିକେ ଟିକେ ହେଉଛି, ପବନ ବି ହେଉନି, ଛାଡ଼ି ଯାଇଛି। ହେଲେ ବର୍ଷା, ଇରେ ମମି, ଜୋରରେ ଛିଚା ମାରୁଛି। ଛତା ଦେ, ଛତା ଦେ, ମୁଁ ଛତା ନେଇକିନି ଯିବି। ଆଉ ହେ ମମି, ଦେଖିଲୁ କେତେ ଧୂଆଁ ବାହାର କରୁଛନ୍ତି କମ୍ପାନୀ। ଏଇ ଟାଇମ୍ରେ କ'ଣ କରୁଛନ୍ତି? ଅଧିକ ଧୂଆଁ ଛାଡ଼ି ଦେଉଛନ୍ତି। ଏ ସମୟରେ ଯେତିକ ଧୂଆଁ ଅଛି କମ୍ପାନୀ ଭିତରେ, ଟୋଟାଲି ଷ୍ଟକ୍ ଧୂଆଁ ସବୁ ଯାକ ସେ କ'ଣ କରୁଛନ୍ତି, ଏକା ବେଳକରେ ଛାଡ଼ି ଦେଉଛନ୍ତି। ଏବେ ଜଣା ପଡ଼ିବନି କିଛି, ବର୍ଷା ହେଉଛି, ପବନ ହେଉଛି, ତ ସବୁ ଯାକ ଏଇ ଟାଇମ୍ରେ ଛାଡ଼ି ଦେଉଛନ୍ତି। ଆଉ ଗୋଟେ ଟାଇପ୍ର ଠିକ୍, ହେଲେ ଆଉ କ'ଣ ହେବ? ପୁରା ଆକାଶ ଦେଖିବ କଳା। ଦେଖ ଏଠି ଦେଖ ବାହାରୁଛି ଧୂଆଁ, ଆଉ ଟିକେ ସେଠି ଦେଖ ଗୋଟା ଧୂଆଁ ବାହାରୁଛି। ଭାଇ, ପ୍ରବଳ ଧୂଆଁ ଏଠି। ଆଉ ଯଦି ନର୍ମାଲ ଦିନରେ ତ ଏଠି ପୁରା ପାଗଳ ହେଇଯିବ ଧୂଆଁ, ମାନେ ପୁରା ରାସ୍ତାଘାଟ ପୁରା ଫୁଲ୍ ଧୂଆଁ। ଏବେ ଯିବା ଏଥିରେ କେମିତି ମମି ମୁଁ ଯିବି ଏ ବର୍ଷାରେ? ଏଇ ଟାଇମ୍ରେ ଯଦି ପୁରା ସମୁଦ୍ର କୂଳକୁ ଯିବା, ଅଲଗା ପ୍ରକାର। ଏ ଯେଉଁ ବର୍ଷା ହେଉଛି, ମାଛ ଦୋକାନ ଖୋଲା ଥିବ?
ଏଠି ନଥିବ ତ, ଆଣି ଗୋଟେ ଥାଇପାରେ, ଆଜି ରବିବାରଟା ଥାଇପାରେ ଖୋଲା।
ଆମେ ଗାଡ଼ି ନେଇଥିଲେ ବାଲି ପ୍ଲଟ୍ ପଳେଇଥାନ୍ତେ।
କହୁଥିଲି।
ବାଲି ପ୍ଲଟ୍ ପଳେଇଥାନ୍ତେ ନୁହଁ? ବାଲି ପ୍ଲଟ୍ ତମେ ଦେଖିଛ?
ଆଉ।
ଯାଇଛ କେବେ? ହଁ।
ଅଙ୍କ ସହିତ ଯାଇଥିଲି ସେଦିନ।
ହିରେ ହିରେ, ହଁ, ସେଟା କେତେ ମସ୍ତ ଜାଗା ନୁହଁ? ତମେ ବେଶ ଯାଇଛ?
ବେଶ ମାନେ କୋଉଠି? ନା, ବେଶ ଯାଇନି।
ବେଶ ଯାଇନା? ଆରେ ବେଶ ଯିବ, ଆହୁରି ଫାର୍ଷ୍ଟ କ୍ଲାସ୍। ଯିବା ଗୋଟା କହୁନ। ଆଉ
ପବନ ହେଇନି, ଭଲ ହେଇଛି।
ଲୋକ ଗୁଡ଼ା ବେଶୀ ହଇରାଣ ହେଇଥାନ୍ତେ।
ମାନେ ଆକ୍ରାନ୍ତ ଥଣ୍ଡାରେ। ତମେ ଗାଧେଇ
ନା, ମୁଁ ଖାଇନି।
ଖାଇନା?
ନା। ଦେଖୁନା, ଟିକେ ଯାଉଛି, ଟିକେ ବର୍ଷା ହେଉଛି, କ'ଣ କରିବ ଏଥର କର ତ ଭାଇ। ଏ ପୁରା ପ୍ରବଳ ବର୍ଷା, ମାନେ ପୁରା ଅଲଗା ପ୍ରକାର ବର୍ଷା। ଆଉ ଏ ରାସ୍ତାକୁ ତ ତମେ ଦେଖିଥବ ଆଗରୁ, ଗଡ଼ିଆ।
ମାଛ କେତେ ଭଲ ଅଖାଟାକୁ କାଟିକି ବ୍ୟବସ୍ଥା।
ହଁ। ଇଏ ହଁ, ଅଖା କାଟି ଦେଇଛନ୍ତି ନୁହଁ? ଅଖା କାଟିକିନି ତା ଭିତରେ ଅଛି। ଇରେ ଭାଇ, ମସ୍ତ ପ୍ଲାନ୍ ତ, ପୁରା ଫାର୍ଷ୍ଟ କ୍ଲାସ୍ ପ୍ଲାନ୍। ହଁ, ଆଚ୍ଛା, ପୁରା ଫାର୍ଷ୍ଟ କ୍ଲାସ୍ ପ୍ଲାନ୍ ଭାଇ।
ହଁ ଭାଇ। ମାଛ ଟାଇମ୍ ପାସ୍ ବେଶୀ ହବ।
ଭାଇ, ଇରେ ଖୋଲିଛୁ ଦୋକାନ?
ହଉ, ତମେ ମାଛ ନିଅ।
ମାଛ କ'ଣ, ଚିକେନ୍ ନେଇଯିବି ମୁଁ ବି ଆଉ।
ଚିକେନ୍ ନେଇଯିବ, ଏହାର ଟାଇମ୍ ବେଶୀ ଖର୍ଚ୍ଚ ହବ, ତେଲରେ ଭାଜ, ଦୁନିଆ ଯାତ୍ରା, ସେଇଥିପାଇଁ ମାଛ ନେଉନି।
ଆଁ?
କ'ଣ କହୁଛ? ନା, ମାଛଟା ନେ ତ, ଆଇଦର ତମେ ମାଛ ନିଅ ନା ଆଇଦର ମୁଁ ଚିକେନ୍ ନିଏ, ଦୁଇ ପ୍ରକାର ଆଇଟମ୍ ଅଛି।
ଆଚ୍ଛା, ତାହେଲେ ମୁଁ ମାଛ ନେଉଛି। ଆଉ ଭାଇ, ଏ ସତରେ ଆଜି ମାଛ? ହଁ।
କେତେବେଳେ?
ମିଛରେ କହିଦେଉଛି, ପବନ କରିଦେଉଛି।
ସବୁ ଆଜି ତ।
ନେଇଥାନ୍ତି କେଜି ଖଣ୍ଡେ ଆଉ। ହଁ, ମୁଁ ତ ଭିଡ଼ିଓ କରୁଛି। ମିଛ କାଳେ କହିବୁ, ଆଜି କହିଦେବୁ, ଏବେ କିନ୍ତୁ କେସ୍ ହବ। ଆଜି ବାତ୍ୟାରେ ଯେଉଁ ଠକୁଛୁ ଲୋକଙ୍କୁ, 130 ଟଙ୍କାରେ ଆଣିକିନି 200 ଟଙ୍କା। ଆରେ କିଛି ହବନି, ଟେନସନ୍ ନେନା। ଟେନସନ୍ ନେଇ କିଏ କ'ଣ କଲା ନୁହଁ? ଆସିକିନି ମାଛ ଖାଇବା କଥା ଖାଇବେ ନୁହଁ?
ନା, 80 ଟଙ୍କା ତ ଭାଇ ଉଡ଼େଇଲା। ହଁ ତ ଏମିତି ଭାଇ।
ଏଇ ମାଛ ନଉନ।
ହଁ, ୟାକୁ ନେବି। ଏଇ ରୋହି ଦଉନୁ କିଲେ ବା।
ଆକୁ କଣ ଚିହ୍ନିଛ ନା କଣ?
ଏ ସବୁ ବାପାକୁ ନଉ ତ ସବୁବେଳେ। ଧନ, ମୋ ପାଇଁ ଗୋଟେ କାଟେ। ହଁ, ସହ କାଟିଦେ। ତାର ବିହନ ଫିହନ ନାହିଁ ତ? ହଉ, ମଟନ କେଜି 200। ପବନ କରିଦେଲା ନୁହଁ। ଯିବା ସମୁଦ୍ର କୂଳ ଯିବା।
ଭିତରକୁ ଯିବାନି?
ଭିତରୁ ନାହିଁ, ଖାଲି ସେ ରାସ୍ତାରେ ବୁଲିକି ଯଦି ଆସିବାକୁ। କଣ ଖରାପ ପଇଲାଇଁ କିନ୍ତୁ ଭାଇ, ଓଦା ହବା ଯଦି ଯିବ ଚାଲ।
ଓଦା କୋଉଠି ହବ ବର୍ଷାରେ?
ହଁ, ରେନିକୋଟ୍ ଅଛି।
ବର୍ଷାରେ
ଟୋଟାଲି ପାରାଦୀପରେ ଗୋଟାଏ ଟ୍ରାଫିକ୍ ପାଇବନି। ଯିବା, ତମ ଇଚ୍ଛା, ମୋର କିଛି ନାହିଁ।
ବୁଲି ବୁଲି ପଳେଇ ଆସିବା।
ଏବେ ଯିବ ସମୁଦ୍ର କୂଳକୁ, ପୁରା ଅଲଗା ପ୍ରକାର ମଜା। ତମେ ଏଠି ପୁରା ରାଜା ନୁହଁ?
ଆଉ ଏଠି ଆଉ ମୋ ଉପରେ କେହି ନାହାନ୍ତି। ଆମ ଲ୍ୟାବରେ ମୋ ଉପରେ କେହି ନାହାନ୍ତି, ଅଫିସରେ ଅଛି।
ତମ ଅଫିସରେ ତମେ ହଉଛ ହର୍ତ୍ତା କର୍ତ୍ତା ଦୈବ ବିଧାତା।
ବାସ୍ ବାସ୍।
ଫାଇନାଲି ଏବେ ମାଛ ଆମର ଆସିଗଲା। ଆଉ ଏବେ ଆମେ ଭାବୁଥିଲୁ ଯିବୁ ବୋଲି ସମୁଦ୍ର କୂଳ, ହେଲେ ଏବେ ଆଉ ଆମେ ଯିବୁନି ସମୁଦ୍ର କୂଳ। ବର୍ଷା ହେଉଛି, ବର୍ଷା ହେଲେ ବି ଚଳିବ, ଆମେ ଯିବୁ, ଯେମିତି ହେଲେ ବି ତ ଆଜି ଯିବୁ। ଏବେ ଟିକେ ଖାଇଦେବି, ରୋଷେଇ କରିଦେବି, ଟିକେ ଅଣ୍ଡା ଭାଜି ଦେଇକିନି ଖାଇଦେଇକିନି ଯିବି। ଆଉ ତାପରେ ଆଉ ମମି, ଟିକେ ହାଲକେଇକିନି ଅଣ୍ଡାଟା ଭାଜିବୁ, ଟିକେ ହାଲକେଇକିନି ଅଣ୍ଡାଟା ଭାଜେ, ମୁଁ ଯାଉଛି ଖାଇଦେବି, ତାପରେ ଯୋଉ କଥା। ଆଉ
ହୁଁ। କେତେ
ଅଣ୍ଡା ପକା।
ସେମିତି ରହିବ।
ଖାଲି ଇଏ କରି ପକେଇବୁ, ସେମିତି ପକେଇବୁନି, ପୁରା ବିଞ୍ଚିକିନି ପକେଇବୁ। ହଁ ମମି, ତୁ ଓଲଟେଇ ପାରିବୁ? ମୋର ବଳ ପାଇବନି ଓଲଟେଇବାକୁ। ଖାଇସାରିଲେ ଗାଧେଇବି, ଗାଧେଇ ସାରିଲା ପରେ ଯିବି ସମୁଦ୍ର କୂଳ।
ହୁଁ।
କ'ଣ ବଢ଼େଇ ଦେଲୁ ଗ୍ୟାସ୍? କ'ଣ ପାଇଁ ବଢ଼େଇଲୁ? ହୁଁ। ତ ଫାଇନାଲି ମୋ ଅଣ୍ଡା ଆମଲେଟ୍ ଆଉ ରୁଟି ରେଡ଼ି। ଏବେ ଖାଉଛି। ଏବେ ଖାଇସାରିଲା ପରେ କାମ ଅଛି। କାମ ମାନେ ମୋର ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି। ଅପଲୋଡ଼ ଭିଡ଼ିଓଟା ହେଉଛି ଯେଉଁ ଲାପଟପ୍ଟା ଆସିବାର ଥିଲା ବାଙ୍ଗାଲୋରରୁ, ସେ ଲାପଟପ୍ ଭିଡ଼ିଓଟା। ତ ସେ ଲାପଟପ୍ଟା ବାଙ୍ଗାଲୋରରୁ କ'ଣ ପାଇଁ ଆସୁଛି ଆଉ କିଏ ଦେଉଛି, ତ ଯିଏ ଦେଖିନା ଭିଡ଼ିଓ, ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଯାଇକିନି ଭିଡ଼ିଓଟା ଦେଖିଦିଅ। ଏବେ ମୋତେ ବହୁତ ଜଣ ମେସେଜ୍ କରୁଛନ୍ତି କି ସଫ୍ଟୱେୟାର କେମିତି କ'ଣ ଯିବେ, କେମିତି କ'ଣ। ମୁଁ ତା ବିଷୟରେ ଗୋଟେ ଭଲ କିଣି ପୁରା ଡିଟେଲ୍ସରେ ଭିଡ଼ିଓ ବନେଇଦେବି କି କେଉଁ ଲାଇନ୍ରେ ଯିବା ଠିକ୍ ହେବ, କେଉଁ ମାନେ ସଫ୍ଟୱେୟାର ଟେଷ୍ଟିଂରେ ଯିବ କି ଡେଭଲପରରେ ଯିବ କି କ'ଣ ଯିବ, ତମ ଚଏସ୍ ଅନୁସାରେ, ତମ ଇଣ୍ଟରେଷ୍ଟ ଅନୁସାରେ ତୁମେ ଯିବ। ଭାଇ, ଜଲ୍ଦି ଯାହା କରୁଛ ଜଲ୍ଦି କର। ତ ଟାଇମ୍ ୱେଷ୍ଟ ହେଲେ ତୁମେ ଆକ୍ଚୁଆଲି କ'ଣ ହେଉଛି, ଏକ୍ସପିରିଏନ୍ସ ହେଇଯାଉଛି। ଏକ୍ସପିରିଏନ୍ସ ହେଇଗଲା ପରେ ଏବେ ପିଲା ବହୁତ ଟ୍ୟାଲେଣ୍ଟେଡ଼ ପିଲା ବାହାରୁଛନ୍ତି। ଇଭେନ୍ 10th ପିଲା ବି, 12th ପିଲା ବି ଏବେ ପ୍ରାକ୍ଟିସ୍ କରୁଛନ୍ତି କୋଡ଼ିଂ ଆଉ ମଲ୍ଟିପୁଲ୍ ଲାଙ୍ଗୁଏଜ୍ ସେ ଶିଖୁଛନ୍ତି। ତ କମ୍ପିଟିସନ୍ ବି ବହୁତ ହାଇ ହେବ। ତ ସେଥିପାଇଁ ମୁଁ କହୁଛି କି ଯାହା କରିବାର ଅଛି ଜଲ୍ଦି କର ଆଉ ଫୋକସ୍ କର କି ଯାହା ଶିଖୁଛ ସେ ଭଲସେ ଶିଖ। ଜାଭା ଶିଖୁଛ, ଭଲସେ ଜାଭା ଶିଖ। ପାଇଥନ୍ ଶିଖୁଛ, ଭଲସେ ପାଇଥନ୍ ଶିଖ। ତାପରେ ତୁମେ ଚୁଜ୍। ତ ତା ବିଷୟରେ ଗୋଟେ ଡିଟେଲ୍ସରେ ଗୋଟେ ଭିଡ଼ିଓ ବନେଇବି। ଏତେ ବର୍ଷାରେ ମୁଁ ଯାହା ଭାବୁଥିଲି ଯିବି ଟିକେ ସମୁଦ୍ର କୂଳକୁ, ଟିକେ ବୁଲି ବାଲି ଆସିବି, ଟିକେ କମିଗଲା ପରେ, ଭାଇ ଇଏ ତ ପସିବୁଲ୍ ନୁହଁ। ପୁରା ମୁଣ୍ଡ ଟିଣ ହେଇଗଲା। ଏବେ ମାଛ ଭାତ ରେଡ଼ି। ମାଛ ଭାତ ଏଇଖିଣା ଖାଇଦେଇ ତାପରେ ଦେଖିବା କ'ଣ ହେଉଛି। ଆଉ ଇଏ ହେଉଛି ମାଛ ମୁଣ୍ଡ ମାଛ ତରକାରୀ, ଇଏ ହେଉଛି ଚିକେନ୍। ଇଏ ଚିକେନ୍ ହେଉଛି ଯେ ଭାଇ ଘର ଆଣିଥିଲେ, ତାଙ୍କର ତରକାରୀ କରିକି ଦେଇଛନ୍ତି। ଆଉ ଏଇଟା ତ ଆମର ଆଣିଥିଲୁ ମାଛ। ଏବେ ଖାଇଦେବା, ଖାଇ ଦେଇକିନି ତାପରେ ସମୁଦ୍ର କୂଳକୁ ଯିବା। ଆଉ ମାଛ ମୁଣ୍ଡଟା ଫାର୍ଷ୍ଟ କ୍ଲାସ୍ ହେଇଛି। ତମେ ଖାଇବୁ ମାଛ ମୁଣ୍ଡଟା?
ତୁ ଖା।
ତୁ ଖାଉନୁ।
ତୁ ଖା, ମୁଁ ସେଇଠୁ ଅଧେ ଖାଇବି।
ଚିକେନ୍ ତରକାରୀଟା ପୁରା ଫାର୍ଷ୍ଟ କ୍ଲାସ୍। ଭାଇ, ଇଏ ଯୋଉ ଅଲଗା ପ୍ରକାର ଦେଖାଯାଉଛି, ଖାଲି ଧୂଆଁମୟ, ଦେଖିକିଣି ତ ଡର ମାଡ଼ୁଛି।
ନେହେରୁ ବଙ୍ଗଳା ଗଲେ ଏବେ ଖରା ହେଇଯାଇଥିବ, ମାନେ କ'ଣ କହିଲ, ଇଏ ହେଇଥିବ, ଯେଉଁ ମେଘୁଆ ପାଗ, ମାନେ ପୁରା ଅନ୍ଧାର ହେଇଯାଇଥିବ। ତମେ ଆସ ବୁଲିବାକୁ ନେହେରୁ ବଙ୍ଗଳା ଆସ ନା ଏଠିକି ଆସ?
ନା, ନେହେରୁ କଣ ଯାଏ।
ଯାଇନା କେବେ ଦିନରେ?
ବୁଲିବା ପାଇଁ ଜାଗା ନାହିଁ।
ହଁ, ନା ଏବେ ଏଠି ଭଲ ଲାଗିବ, ଏଠି ଲୋକ ପୁରା ଗଦା ହେଇଥିବେ ନୁହଁ?
ନା, ଆଜି କେହି ଆସିନାହାନ୍ତି।
ଦେଖିବ ଦେଖିବ କେମିତି ହେଇଥିବ ଦେଖିବ। ମୁଁ ଜାଣିଛି ଲୋକଙ୍କଠୁ ଠିକ୍ ଚିହ୍ନିଛି। ଏବେ ଲୋକ ଠିକ୍ ବାତ୍ୟା ସରିଥିବ, ସମସ୍ତେ ଆଇଥିବେ, ଟିକେ ଭଲ ଲାଗୁଥିବ। ଯେତିକ ଧୂଆଁ ଫୁଆଁ ଯଦି ସବୁ ଛାଡ଼ିଦେଲେ ନୁହଁ,
ହଁ, ସଫା ପୁରା ଏନଭାୟରମେଣ୍ଟ।
କଳା କରିଦେଇଛନ୍ତି ଏନଭାୟରମେଣ୍ଟ ନୁହଁ?
ସେ ଜାଗା ଇଣ୍ଡିଆରେ ବୁଲିଛି, ଅଲ୍ ଓଭର ଇଣ୍ଡିଆ ମ୍ୟାକ୍ସିମମ୍ ବୁଲିଛି, କିନ୍ତୁ ରାଞ୍ଚି ଭଳିଆ ଏରିଆ।
ହୁଁ। ଆରେ
କୁହ।
କ'ଣ ପାରାଦୀପରେ ଅସୁବିଧାରେ କିଏ ରହିବ?
ପାରାଦୀପ।
କେହି ଅସୁବିଧାରେ ନାହାନ୍ତି, ସବୁ ପଇସା ରଖିକିନି ଘରେ ବଇଛନ୍ତି ନୁହଁ? ସମସ୍ତଙ୍କ ପାଖରେ ମେଞ୍ଚା ମେଞ୍ଚା ପଇସା ନୁହଁ? କୋଇଲା ବିକି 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 ପୁରା ପଇସା ମୟ।
କୋଇଲାରେ ତ ପଇସା, କୋଇଲାରେ ହିଁ ତ ପଇସା।
ଆଉ ରାସ୍ତା କାହିଁ ଠିକ୍ କରିବେ? ଇଲେକ୍ସନ ବେଳେ ଖାଲି ଆସିବେ ନେତା। ଆରେ ଭାଇ, ଏତେ ପାଣି କେମିତି ହେଲା? ଇଏ ତ ଏଇକିନି ମାସେ ଖଣ୍ଡେ ଲାଗିବ ଏଠୁ ପାଣି ଯିବାକୁ। ଇରେ ଭାଇ, ଆସ୍ତେ ଚଲାଅ, ଯଦି ହମ୍ପସ ପଇଲା ଯିବ ଏକାଥରେ। ଏଇଟା ଅଲଗା ପ୍ରକାର ପାଣି ହେଇଛି ନୁହଁ? ଇରେ ଭାଇ, ଏଇଟା ବହୁତ ଯାଏଁ ଲାଗିଛି ପାଣି। ଏପଟେ ହେଇଥିଲେ ହେଇଥାନ୍ତା ଭଲ।
ସେପଟେ ନା।
ହଁ, ପାରାଦୀପରେ ଯେତିକ ଧୂଳି ବୋଧେ ଆମେ ଆଜି ଆମ ଗୋଡ଼ରେ ନେଲୁ ନୁହଁ? ଗାଡ଼ି ସେପଟେ ଟେକି ପୁରେଇଦେବା।
ନା,
ହଁ, ଆରେ ପଳେଇବ ଗାଡ଼ି, ପୁରେଇଦେବା କହିବ, ଏଇଠି ପୁରେଇଦେବା, ପୁରେଇଦେବା, ଏଇଠି ପୁରେଇଦେବା।
ହଁ,
ରୁହ ରୁହ ନା, ରୁହ, ଆରେ ରୁହ, ପୁରେଇଦେବା। ସେ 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 ଧର, କିଛି କରିବନି, ରୁହ, ଆସ୍ତେ। ହଁ, ଚାଲ, ଆସ୍ତେ ମାର। ହଁ, ରୁହ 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 ରୁହ, ଆସ୍ତେ, ଗାଡ଼ି ଆଉଥାଉ ଦେଖିକିନି, ଗାଡ଼ି ଆଉଥାଉ ଦେଖିକି।
ଇଏ ଗୋଟେ ଆଡଭେଞ୍ଚର।
ହଁ ହଁ, ଗାଡ଼ି ଆଉଥାଉ ଦେଖିକିନି, ଦେଖିକିନି।
ଇଏ ଗୋଟେ ଆଡଭେଞ୍ଚର।
ହଁ, ଚାଲ ନା, ଚାଲ ଆସ୍ତେ। ହଁ, ରେଡି।
ବାତ୍ୟା କଣ ସରିଗଲା?
ହଁ, ନା ନା ନା, ବାତ୍ୟା କ'ଣ 10 ଦିନ ହବ?
ଆଉ
ଘଣ୍ଟା 2 ଘଣ୍ଟା ହେଲା ଆଉ କ'ଣ। ମୁଁ ଭାବିନଥିଲି ଆମେ ଆସିବୁ ବୋଲି, ପଳେଇଲୁ ଆଉ ନୁହଁ? ଆଉ ବର୍ଷା ବି ହବନି ଏଠି, ସବୁ ବର୍ଷା ଯିଏ ହବ ସବୁ ସାଡ଼େ ତଳକୁ, ମାନେ ଉପରକୁ ଉପରକୁ ବର୍ଷା ହବ, ଆଉ ଏଠି ଆଉ ବର୍ଷା ହବନି।
ଇଆଡ଼େ ହେଇଯାଇଛି, ଇଆଡ଼େ।
ଏବେ ଯୁଆଡ଼େ ଯାଉଥିବ ସିଆଡ଼େ ପବନ ହେଇ ହେଇ ଯିବ ଆଉ କରିକିନି ଗଲା।
ହଁ, ଭରନା ଭରନା ପୁରା ଭରନା।
ଘର ନା ଏଇଟା ତ, ଓ ଭାଇ, ସେଇଟା ଦେଖ, ପୁରା ଅଲଗା ପ୍ରକାର ଲାଗୁଛି। ଇରେ ଭାଇ, ହଁ ଯିବା, ଚାଲ ନା, ଲୋକ ଅଛନ୍ତି ବା, ଚାଲ।
ଯିବ ସିଆଡ଼େ? ସିଆଡ଼କୁ ଯିବା, ଲୋକ ଅଛି।
ଆରେ ଭାଇ, କିଛି ହେଇନି କାହାର, ମସ୍ତ ଅଛି ସବୁ କିଛି। ଯାହା ହଉ, ବେଶୀ କିଛି ବାତ୍ୟା ହେଇନି ନୁହଁ, ମାନେ କାହାର କିଛି କ୍ଷତି ହେଇନି, ସମସ୍ତେ ଠିକଠାକ ଅଛନ୍ତି। ତଥାପି ଲୋକ ଆଇଛନ୍ତି ନୁହଁ, କାର ଫାର ଆଣିକିନି ଆସିଛନ୍ତି ଆଉ ଦେଖିବେ ବୋଲି। ଆଉ ଆମରି ଭଳିଆ କେତେଟା ଅଳିଆ ନୁହଁ, ଘରେ ସୋଦା ଖାଇକିନି ଆଇଥିବେ। ଆଉ ଆଜି ପୁରା ମଜା ଲାଗୁଛି ଆଉ ନବାକୁ ଗାଡ଼ି ଆଉ ନୁହଁ, ନହେଲେ ଚାଲିକିନି ଯିବାକୁ ବି ଫାଟିବ ଟୋଟାଲି। ଆଜି ଟିକେ ଦେଖାଉଛନ୍ତି। ଆଉ ତ ମୁଁ ଯେମିତି କହୁଥିଲି କି ଆମେ ଯିବୁ ଆଜି 4ଟା ବେଳକୁ ସମୁଦ୍ର କୂଳ ବାତ୍ୟା ପରେ। ତ ବାତ୍ୟା ପରେ ଏଠିକି ଆମେ ଆସିଥିଲୁ। ଏଠିକି ଆସିଲା ବେଳକୁ ଭାଇ ପୁରା ସିନେରୀ ପୁରା ଅଲଗା ପ୍ରକାର ସିନେରୀ ଏଠି ଅଛି। ଲୋକମାନେ ପୁରା ଏଠି ଫୁଲ୍, ମାନେ ଲୋକମାନେ ପୁରା ଆସିଛନ୍ତି ପୁରା ଏନ୍ଜୟ କରିବାକୁ ବାତ୍ୟା ପରେ, ତ ମଜା କରୁଛନ୍ତି ଲୋକମାନେ। ତ ଏଠି ବି ସିନେରୀ ପୁରା ମସ୍ତ ଅଛି। ତ ବାଟରେ ସେ ଯେଉଁ ରାସ୍ତାରେ ପୁରା ପାଣି ତ ଫୁଲ୍, ଆମେ ଗାଡ଼ିକି ଉଠେଇ ଏପଟକୁ ଆଣିକିନି ଏପଟ ରାସ୍ତାରେ ଆସିଲୁ। ତ ଏବେ ଆମେ ଅଛୁ ସମୁଦ୍ର କୂଳରେ, ଲୋକମାନେ ପୁରା ଫୁଲ୍ ଅଛନ୍ତି ଏଠି, ଲୋକମାନେ ପୁରା ଖୁସିରେ ଆସିକିନି ବୁଲୁଛନ୍ତି, ମଜା କରୁଛନ୍ତି। ହେଲେ ଏଇପଟ ଯେଉଁ ସିନେରୀଟା ହେଇଛି ଫାର୍ଷ୍ଟ କ୍ଲାସ୍ ଭାଇ, ପୁରା ସିନେରୀଟା ଅଛି ପୁରା ସିନେରୀଟା ଅଲଗା ପ୍ରକାର ଅଛି। ଏଇଟା ହେଉଛି ପାରାଦୀପ ଲାଇଟ୍ ହାଉସ୍, ଯେଉଁ ଲାଇଟ୍ଟା ଜଳୁଛି। କିନ୍ତୁ ଭାଇ ଯାହାକୁ ଏଇ ସିନ୍ଟା ହେଉଛି ସବୁଠୁ ପୁରା ଏକ ନମ୍ବର ସିନ୍, ପୁରା ଅଲଗା ପ୍ରକାର ଲାଗୁଛି ଭାଇ, ପୁରା ଖତରନାକ ଲାଗୁଛି। ଫାଇନାଲି ଆମେ ଏବେ ସମୁଦ୍ର କୂଳରୁ ଯାଇ ବୁଲିକିନି ଆସିଗଲୁ। ତ ଏବେ ଘରେ ସୋଦା ଖାଇ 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 ପ୍ରବଳ ପାଟିଗଲା, କହିଲା ଯା ନା ସମୁଦ୍ର କୂଳ। ଏତେ କଷ୍ଟ ହେଇଛି ଭିଡ଼ିଓଟା। ତ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦିଅ।